ଅଣ୍ଡିରା ବିଧବା ୱିଥ୍ ମାଣ୍ଡୁ ଛେଉଣ୍ଡ ଅଥବା ବାହା ହେବା ପାଇଁ ପ୍ରସ୍ତାବ ଆସି ନ ଆସୁଥିବା କିମ୍ବା ପ୍ରସ୍ତାବ ଆସି ତୁମର ପୃଷ୍ଠା ଭଳି ମୁହଁ ଦେଖି ବାରମ୍ବାର ଭାଙ୍ଗି ଯାଉଥିବା ହିତାଧିକାରୀ ମାନଙ୍କ ପାଇଁ ଆମର ଡହରା ଏମଏଲଏ ବାବୁଙ୍କ ତରଫରୁ ପ୍ରତି ମାସ 5ରୁ 15 ବର୍ଷ ପିଲାଙ୍କୁ 1000 ଟଙ୍କା ଲେଖା ଆଉ 16ରୁ 30 ବର୍ଷ ଅଣ୍ଡିରା ମାନଙ୍କ ପାଇଁ 2000 ଟଙ୍କା, 31ରୁ 60 ବର୍ଷ ବୁଢ଼ାଙ୍କ ପାଇଁ 3000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏବଂ ତା ସାଥିରେ କେତେ ଝିଅ ଆପଣଙ୍କ ଜୀବନରେ ଆସିଛନ୍ତି ଅଥବା ଆପଣଙ୍କ ପକେଟରେ ସ୍କ୍ରୁ ପୁରାଇ କେତେ ଟଙ୍କା ଲୁଟି ନେଇଛନ୍ତି, ସବୁ ପ୍ରମାଣ ସହିତ କାଲି ସକାଳୁ ଆପଣଙ୍କ ସବୁ ଡକୁମେଣ୍ଟ, ଯେମିତିକି ବାଡ଼ୁଅ ସାର୍ଟିଫିକେଟ, ମଲା ମାଇକିନାର ଦରଖାସ୍ତ, ଛାଡ଼ି ଯାଇଥିବା ମାଇକିନାଙ୍କ ମାକେଡ଼ି ମୁହଁର ସୁନ୍ଦରିଆ ଫଟୋ, ବାରମ୍ବାର ପ୍ରେମରେ ବିଫଳ ହେବାର କାହାଣୀ ଲିଖିତ ଆକାରରେ ନିଜର ନିକଟସ୍ଥ ଇରେ ବେହି ପୁଅ ସେଟୁରୁକୁ ଯାଇ ବାଡ଼ୁଅ ଭତ୍ତା ଡଟ୍ ରାଣ୍ଡି ପୁଅ ଅନତା .co.inରେ ଅପଲୋଡ଼ କରି ପ୍ରତି ପେପର ପିଛା 100 ଟଙ୍କାର ନଗଦ ପୁରସ୍କାର ନିଜ ପ୍ୟାଣ୍ଟର ଚିରା ପକେଟ ଭିତରେ ପୁରାଇ ପାରିବେ। ଅଧିକ ଜାଣିବା ପାଇଁ ନିଜ ମୋବାଇଲରେ ଆସିଥିବା ଭିଡ଼ିଓ ଦେଖନ୍ତୁ ଆଉ ତା ସାଥିରେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। କାରଣ ଆମର ଯେତେ ବି ବାଡ଼ୁଅ ଅଛନ୍ତି, ସମସ୍ତଙ୍କୁ ଡହରା ଏମଏଲଏ ବାବୁଙ୍କ ତରଫରୁ ସମସ୍ତଙ୍କ ପାଇଁ ଭତ୍ତା ଘୋଷଣା କରାଯାଉଛି।
ଏ ହଁ, ଯଦି ପ୍ୟାଣ୍ଟ ନ ପିନ୍ଧି ଲୁଙ୍ଗି ପିନ୍ଧିଥାଏ ତାହେଲେ?
ହଁ, ଯଦି କୌଣସି ବ୍ୟକ୍ତି ପ୍ୟାଣ୍ଟ ନ ପିନ୍ଧି ଲୁଙ୍ଗି ପିନ୍ଧି ଚିଠି ଅପଲୋଡ଼ କରନ୍ତି, ଲୁଙ୍ଗି ଭିତରେ ଥିବା ଅଣ୍ଡରୱାର ଭିତରେ ହାତ ପୁରେଇ ଦେଖିବେ, ଦିଟା ଲେମ୍ବୁ ବାଜିବ, ତାକୁ ପାଣି କରିକି ପିଇଯିବେ। ହଁ, ଆଉ ଗୋଟେ କଥା, ପ୍ୟାଣ୍ଟ ବା ଲୁଙ୍ଗି ଭିତରେ ହାତ ପୁରେଇ ତୁରନ୍ତ ଶୁଙ୍ଘିବାର ଭୁଲ କରିବେନି, କାହିଁକି ନା ବହୁତ ସାଂଘାତିକ କଥା। ଭାଇ, ସତ କହୁଛି, ମୁଁ 3 ଦିନ ହେଲା ଭାତ ଖାଇନି। କି ମୁରୁକୁଟିଆ ଗନ୍ଧ।
ଥଲୁରେ ଚଣ୍ଡାଳ।
ଓହୋ, କି କଣ ସେଠି ଦେଖୁନି, ଦେଖ।
ଆରେ ହାଡୁ, କଣ ଦେଖୁଛୁ ରେ?
ଆରେ କଣ ଏ ସରକାର କଣ ଯୋଜନା ଗୋଟେ ବାହାରିଛି।
କଣ କିରେ?
ଆରେ ପଶିକି ଦେଖୁନା, ଦେଖ, ଦେଖି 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 ଦେଖି।
ବ୍ରେକିଂ ନ୍ୟୁଜ୍, ଡହରା ଏମଏଲଏ ଦେଖେଇଲେ ଜଲବା। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏମଏଲଏ ବାବୁ ପ୍ରତି ଗ୍ରାମରେ ଥିବା ବାଡ଼ୁଅ, ରାଣ୍ଡୁଆ ଓ ମାଣ୍ଡୁ ଛେଉଣ୍ଡ ଓ ଛାଡ଼ପତ୍ର ପାଇଥିବାଙ୍କ ପାଇଁ ଭତ୍ତା ଘୋଷଣା କରିଛନ୍ତି। ଭତ୍ତା ସହିତ ଚିଠି ଗୋଟାକୁ 100 ଟଙ୍କା ଘୋଷଣା କରିଛନ୍ତି। ତେବେ ଆଉ ଡେରି କାହିଁକି? ଯାଇ ଚିଠି ଲେଖନ୍ତୁ। ମୁହଁ ମୁହଁ କ'ଣ ଚାହିଁଛ? ମୁହଁ ମୁହଁରେ କ'ଣ ଭତ୍ତା ମିଳୁଛି?
ଆରେ ତ ବଢିଆ ଯୋଜନା, ବାଡୁଅ ଭତ୍ତା। ଏଇ ଯୋଜନାଟା କଣ କିଛି ଜାଣି ହେଲାନି। 100 ଟଙ୍କାଟା କଣ ମିଳିବ?
କଣ ଭାଇ, ବୁଝିପାରିଲେନି? ଗୋଟେ ଚିଠି ଲେଖିଲେ 100 ଟଙ୍କା ମିଳୁଛି। ଆମକୁ ତ ଏମିତି 1000 2000 ଟଙ୍କା ମିଳିବ, ଲେକିନ ଯେତେଟା ଚିଠି ଲେଖା କିଆ ଆମକୁ 100 ଟଙ୍କା ଲେଖା ମିଳିବ।
ଆରେ ଚାଲ ଚାଲ ଚାଲ,
ଚିଠି ଲେଖିବା, ଚାଲ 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 ଚାଲ।
ବାପା ଲୋ, ଏ ବାପା, ଓ ବାହାରେ ବାପା ନା।
ଏ କୁଆଡ଼େ ଯାଇଥିଲୁ ରେ?
ବସୁଛି ବସୁଛି ବସୁଛି। ବାପା, ଏଠି ଗାଁ ଚଲାଣି ତମେ କି ବାପା ଏଠି ଶୋଇଛ? ଗୋଟେ ଚିଠି ଲେଖିଲେ 100 ଟଙ୍କା। ତମ ପାଖରେ ଲେଖିବା, ମୋ ପାଖରେ ଲେଖିବା, ଆଉ ବୋଉ ପାଖରେ ଲେଖିବା, ଏକାଥରେ 300 ଟଙ୍କା। ଦେଖ, କାଗଜ ଧରିକି ଅଛି ଘର ଧରିବା।
ଡହରା ମହୋଦୟ, ଡହରା ମହୋଦୟ।
ଆପଣଙ୍କର ବିଶ୍ୱସ୍ତ। ବାପା, ତମ ନାଁଟା କ'ଣ?
ଭଲରେ ତୁ କୁଳାଙ୍ଗାର ପୁଅ, ବାପା ନାଁ ଜାଣିନୁ। ହଉ, ଲେଖ ଲେଖ, ଗୁଣ୍ଡିଚା ତେନ୍ଦୁଲକର। ଭତ୍ତା ମୁଁ ହିଁ ପାଇବି, ହିତାଧିକାରୀ ଯୋଗ୍ୟ ମୋର ଅଛି।
ଶୁଣିପାରୁଛନ୍ତି? ହ୍ୟାଲୋ ଚେଙ୍ଗା ବାବୁ।
ସେଟା ଶୋଇପଡ଼ିଲା ନା କଣ?
ହ୍ୟାଲୋ ଚେଙ୍ଗା ବାବୁ।
ହ୍ୟାଲୋ।
ଆ ଗେଞ୍ଜି ନ ଶୁଭିବ କୁଆଡୁ?
ଓହୋ, ସରି ସରି ସରି, କହିଥିଲେ ଟିକେ ହେଇନଥାନ୍ତା? ମୁଁ ହ୍ୟାଲୋ ହ୍ୟାଲୋ ହଉଛି।
ଆଉ ଭେଲ ଶୁଣୁନୁ, କଣ କରୁଛୁ ଏଠି? କାନଟା ବନ୍ଦ ହେଇଯାଇଥିଲା।
ସିଆଡ଼େ କଣ ବୁଲଉଛୁ? ଇଆଡ଼େ ପକା। ହଁ, ପୁରେଇ ଦେ, ପୁରେଇ ଦେ। ସେଟା କଣ ଖାଇବା ଜିନିଷ ହେଇଛି?
ଆଉ ଭେଲ ଶୁଣୁନୁ, କଣ କରୁଛୁ ଏଠି?
ହଁ, ଶୁଭିଲା ଶୁଭିଲା।
ଚେଙ୍ଗା ବାବୁ, କଣ ରହିଛି ଟଙ୍କାର ଖବର?
ହଁ ଚାଟୁଳ ବାବୁ, ଦେଖନ୍ତୁ, ଏମିତିକା ଦୃଶ୍ୟ ବୋଧହୁଏ ଆପଣମାନେ ଦେଖିନଥିବେ। ଏମିତି ମନେ ହେଉଛି ଯେମିତି ସମସ୍ତେ ନିଜ ମୁଣ୍ଡରୁ ଉକୁଣି କାଢି ନଖ ତଳେ ଚାପି ଚାପି ମାରିବାରେ ବ୍ୟସ୍ତ ଅଛନ୍ତି। ସମସ୍ତେ ତ ଖାଲି ଲେଖୁଛନ୍ତି। ଆଉ ଏ କ୍ୟାମେରାମ୍ୟାନ, ପକା ପକା ଟିକେ। ଏଠି ସମସ୍ତେ ଲେଖିବାରେ ବ୍ୟସ୍ତ ଅଛନ୍ତି। ଏକଦମ ଶାନ୍ତ ପରିବେଶ ରହିଛି। ଚାଲନ୍ତୁ, ଆମେ ଟିକେ ପଚାରିବୁ ଯିବା ଭାଇମାନେ ଆମର କଣ ଲେଖୁଛନ୍ତି, ଏତେ ବ୍ୟସ୍ତରେ ଅଛନ୍ତି ତ। ଆଚ୍ଛା ଭାଇ, କହିବେ କି ଆପଣ କଣ ଲେଖୁଛନ୍ତି?
ଯାଅ, ଡିଷ୍ଟର୍ବ ମତେ କରନି। ଲେଖି ଲେଖି ଟାଇମ୍ ମିଳୁନି, ଆଉ ଆସିକି ଡିଷ୍ଟର୍ବ କରୁନି।
ଲାଗୁଛି ଭାଇମାନେ ସତରେ ବହୁତ ବ୍ୟସ୍ତ ଅଛନ୍ତି ତ। ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି ତ ଆଜ୍ଞା? ଚାଟୁଳ ବାବୁ, ଶୁଣିପାରୁଛନ୍ତି ତ? ଏଇ ଦେଖନ୍ତୁ, ସମସ୍ତେ କେମିତି ଚିଠି ଲେଖିବାରେ ବ୍ୟସ୍ତ। ଆମ ସହ କଥା ହେବା ପାଇଁ କେହି ବି ପ୍ରସ୍ତୁତ ନୁହନ୍ତି। ଏ କ୍ୟାମେରାମ୍ୟାନ, କ୍ୟାମେରା ସେତିକି ଥାଉ, ଚାଲ ଯିବା ଚିଠି ଲେଖିବା। କ୍ୟାମେରାମ୍ୟାନ ଚେଙ୍ଗ ସାଥିରେ ରିପୋର୍ଟର ବେଙ୍ଗ, ଏମବିଟିଭି।
ଧନ୍ୟବାଦ ଚେଙ୍ଗା ବାବୁ। ଆମ ସହିତ ଆମର ପ୍ରତିନିଧି ନିଶ୍ଚିତ ଭାବେ ଥିଲେ ଗ୍ରାଉଣ୍ଡ ରିପୋର୍ଟରରେ ଯେ ଯାହାଙ୍କ ନାଁ ହେଉଛି ଚେଙ୍ଗା ଶୁଣେ ଏବଂ ତାଙ୍କ ସହିତ ଆମ କ୍ୟାମେରାମ୍ୟାନ ଥିଲେ ଯାହାଙ୍କ ନାଁ ହେଉଛି ବେଙ୍ଗ ଶିବଳ। ଏବେ ଆମେ ଆପଣଙ୍କୁ ନେଇଯିବୁ ସେଇ ଶୋକୁ, ଯୋଉ ଶୋକୁ ଆପଣ ଅପେକ୍ଷା କରିଥିଲେ ଦୀର୍ଘ 77 ବର୍ଷ 11 ମାସ ଏବଂ 3 ସେକେଣ୍ଡ ପର୍ଯ୍ୟନ୍ତ। ସେଇ ଶୋକୁ ନେଇଯିବୁ, କିନ୍ତୁ ଜଷ୍ଟ ଟିକିଏ ଟିକିଏ ବ୍ରେକ୍ ପରେ ଆମେ ନେଇ ଆସୁଛୁ ଆପଣଙ୍କୁ ସେଇ ଶୋକୁ, ଯୋଉ ଶୋର ନାଁ ହେଉଛି ଧୋବ ଫରଫର ଧଳା ଲୁଙ୍ଗି ପ୍ରେଜେଣ୍ଟସ୍ ଗେଣ୍ଡା ଦଳିଆ ଖଣ୍ଡ। ବର୍ତ୍ତମାନ ସମୟ ହେଇଛି ଯୁକ୍ତିର ଏବଂ ଯୁକ୍ତିର ଆମ ସହିତ ଯୋଡ଼ିଛନ୍ତି ମାଗଣା ଖିଆ ସାହିର ଅଇଁଠା ଭୋଇ।
ନମସ୍କାର।
ଏବଂ ତାଙ୍କ ସହିତ ଯୋଡ଼ିଛନ୍ତି ତାଙ୍କର ବିଶାଳ ପ୍ରତିଦ୍ୱନ୍ଦ୍ୱୀ, ଯାହାଙ୍କ ନାମ ହେଉଛି ଚଖା ଘଡ଼େଇ।
ନମସ୍କାର।
ଆମେ ଆରମ୍ଭ କରିବା ଆମର ଯୁକ୍ତି ସବୁ। ଆପଣଙ୍କ କଣ ଡକାଯାଇଛି?
ତୁ ଶଳାଟା ଡାକୁଛୁ, ଆମକୁ କଣ ପଚାରୁଛୁ?
ଛାଡ଼ନ୍ତୁ ସେସବୁ କଥା, ଛାଡ଼ନ୍ତୁ। ଆମେ କଥାକୁ ଆଗକୁ ବଢ଼େଇବା ଏବଂ ଯୁକ୍ତିତର୍କ ସବୁକୁ ଆଗକୁ ନେଇଯିବା। ତ ଆପଣମାନେ କଣ କହିବାକୁ ଚାହିଁବେ, ଏ ସିଙ୍ଗଲ୍ସ କଥା ବିଷୟରେ ଆପଣଙ୍କର ମତାମତ କଣ?
ମୋ ହିସାବରେ ଏମଏଲଏ ବାବୁ ଭଲ ଯୋଜନାଟା ଆଣିଛନ୍ତି।
କଣ ଭଲ ପ୍ରସ୍ତାବ? ନାଇଁ ନାଇଁ, କଣ ଭଲ ପ୍ରସ୍ତାବ? ମତେ ଏଗୁଡ଼ା କାହିଁକି ଭଲ ଲାଗୁନି। ଆଁ? ଆରେ ପିଲାମାନଙ୍କୁ ଝିଅ ମିଳୁନାହାନ୍ତି, ଏଗୁଡ଼ା ତ ଭଲ କଥା। ଏମଏଲଏ ବାବୁ ଇଏ ଭତ୍ତା ଟିଏ ନ କରି ଲାଟିନ୍ କି ବାଥରୁମ ଟିକେ କରିଦେଇଥାନ୍ତେ, କେତେ ଭଲ ହେଇଥାନ୍ତା କହିଲେ।
ଆରେ ଚକା ଶଳା, ପିଲାମାନେ ଗୋଟେ ବିୟର ପାଇଁ କେତେ ଡହଳ ବିକଳ ହଉଛନ୍ତି, ଆଉ ଗୋଟେ ଗୁଟୁକା ଖାଇବା ପାଇଁ ଆ ପାଖରେ ତା ପାଖରେ ମୁଗୁରୁ ମୁଗୁରୁ ହଉଛନ୍ତି। ପ୍ରତ୍ୟେକ ଦୋକାନ ଦେଖିବୁ ଜଣକେ ପିଛା 100ରୁ 200 ଟଙ୍କା ଲେଖା ବାକି ଅଛି। କଣ ପାଇଁ ଏମିତି ଘଟୁଥିଲା? କାହିଁକି ନା ପିଲାଙ୍କ ପାଖରେ ଗୋଟେ ଭଲ ଯୋଜନା ନଥିଲା। ଯଦି ଏମଏଲଏ ବାବୁ ଗୋଟେ ଭଲ ଯୋଜନାର ଆଲୋକ ଦେଖେଇଲେ, ଏଥିରେ ଅସୁବିଧା କଣ ହେଲା? ଆର ଅସୁବିଧା କଣ ହେଲା?
ଆରେ ମୁଁ ତ ସେଇ କଥା କହୁଛି, ଏଥିରେ ରାଗିବାର କଣ ଅଛି? ସେଇ ଭତ୍ତା ପଇସାଟା ଯୋଉ ଦେବେ, ସେଇଥିରେ ପିଲାମାନଙ୍କ ପାଇଁ ଆଉ କିଛି କରିଦିଅନ୍ତି, କେତେ ଭଲ ହୁଅନ୍ତା।
ଆଚ୍ଛା ଚଖା ବାବୁ, ଆପଣ ଏ ଭତ୍ତାର ବିରୋଧରେ କାହିଁକି ଅଛନ୍ତି? ସିଙ୍ଗଲ୍ସ ଭତ୍ତାକୁ ଆପଣ ବିରୋଧ କାହିଁକି କରୁଛନ୍ତି? କଣ ଆପଣ ଚାହୁଁଛନ୍ତି ଆପଣଙ୍କ ବାପା ଭାଇଙ୍କର ଲୁଙ୍ଗି ତଳେ ପରା ହଉ କି ତାଙ୍କର ଲୁଙ୍ଗି ଭିତରେ କବର ଚଢେଇବା? ତେଣୁ ଏ ବିଷୟରେ ଆପଣ କଣ କହିବାକୁ ଚାହିଁବେ? ସବୁ ଖୋଲା ଖୋଲି ଆମ ଆଗରେ କହିପାରିବେ। ଆରେ ଆରେ ଚଖା ବାବୁ, ଏ କଣ କରୁଛନ୍ତି? ନା ନା ନା।
ଆପଣ ପରା କହିଲେ ଖୋଲିକି ଦେଖିବା ପାଇଁ।
ମୁଁ ଖୋଲି ବୋଲି କପଡ଼ା ଖୋଲିନି କି? ଆଉ ମୁଁ କହିଲି ମନ ଖୋଲି କଥା ହେବା ପାଇଁ। ଆରେ ୟା ମାନେ କପଡ଼ା ଖୋଲିବା କଥା ନୁହଁ, ମନ ଖୋଲି କଥା କହୁଥିଲି। କପଡ଼ା ଖୋଲି ସାଙ୍ଗେ ସାଙ୍ଗେ ଖୋଲିବ।
ହଉ ତାହେଲେ ଶୁଣ, ବାଇରେ କଦଳୀ ବଗିଚାଟେ କରିଥିଲି, କଦଳୀ ବି ଫଳିଥିଲା, ବହୁତ ଫଳିଥିଲା। ଗୋଟାଏ ବି କଦଳୀ ଘରକୁ ଆଣିନି। ବାଇରେ ଯେତେ ଗଛ ଲଗେଇଥିଲି ସବୁଥିରେ ଗୋଟାଏ ଗୋଟାଏ ଲେଖାଏଁ କଣା ଫିଟେଇ ସାରିଲି। ଶଳା ଶେଷରେ ମୋ ଫଳ ଗଛଟାକୁ ବି ଛାଡ଼ିଲେ, ଗଛ ମଞ୍ଜ ବିଲା ମାରି। କେତେ ସହିବି କୁହନ୍ତୁ ଆପଣ, କେତେ ଆଉ ସହିବି?
ଓହୋ, ଆମେ ଏ କଥାଟା ବୁଝିପାରୁଛୁ।
କଣ ବୁଝିପାରିଲ? ଆରେ ପିଲାମାନେ ତ ବାଡୁଅ ଷଣ୍ଢ, ଯୋଉଠି ପାରିବେ ସେଠି କଣା ଫିଟେଇ ଦେବେ। ଏଥିରେ ମନ ଖରାପ କରିବାର କଣ ଅଛି?
ମୋ ସହିତ ହେଲା, ତୋର ହେଇଥିଲେ?
ମୋର? ଆରେ ମୋର କରିବୁ, ତୋର ସାହସ ଅଛି? ଆରେ ଦେଖିବୁ ଏଇନା, ଦେଖିବୁ ଏଇନା।
ଦେଖେଇଲୁ।
ଏମିତିଆ କହୁଛି ଏ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ସବସ୍କ୍ରାଇବ ବଟନକୁ କନ କନ ହୋଇ କ୍ଲିକ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ବଟନକୁ ଟନ୍ ଟନ୍ କରି ବଜେଇ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସହ ସେୟାର କରିବେ।
ଧର ଧର ଧର।